Hello friends, welcome back my channel Ranjita Pet Puja and Vlogs. ତ ଏଇଟା ଦେଖନ୍ତୁ, ଏଇଠି ଆମେ କେଉଁଠି ଆସି ଏବେ ପହଞ୍ଚୁ। ଦେଖନ୍ତୁ, ଏଇଟା ଏଇ ଜାଗାଟାକୁ ମାନେ ଯିଏ ଯାଇଥିବ ସେ ହିଁ ଜାଣିପାରିବ, ସମସ୍ତ ଜାଣିପାରିବେନି। ଆକ୍ଚୁଆଲି ଏଇଟା ହେଉଛି ଦିଲ୍ଲୀର ଚାନ୍ଦିନୀ ଚୌକ ମାର୍କେଟ, ମାନେ ମେନ୍ ମାର୍କେଟଟା। ତ ଦେଖନ୍ତୁ, ଚାରିଆଡ଼େ ତ ପୁରା ଘର ଦ୍ୱାର, ଘର ଆକ୍ଚୁଆଲି ଦୋକାନ ଘର ସବୁ ହେଇଛି। ଆଉ ମେନ୍ ମାନେ ମାର୍କେଟର ମଝି ଜାଗାଟା ଏଇଟା। ଚାରିପଟେ ଦୋକାନ, ଘର ଦ୍ୱାର। ଆଉ ଏଇଠି କ'ଣ ହେଇଛି ନା, ମାର୍କେଟ ଉପରେ ହିଁ ମସଜିଦ୍ ଅଛି, ଗୋଟେ ମନ୍ଦିର ଅଛି, ଆଉ ଗୋଟେ ଗୁରୁଦ୍ୱାର ବି ଅଛି। ତିନିଟା, ମାନେ ତିନିଟା ପାଖକୁ ଲାଗି ଲାଗି ହିଁ ତିନିଟା ଅଛି। ମାନେ ଜାଗାଟା ଏତେ ସୁନ୍ଦର ଦେଖିବାକୁ। ଆଉ ଏଇଟା ହେଉଛି ଦେଖନ୍ତୁ ତାଙ୍କର ହାଇକୋର୍ଟ, ମାନେ ଦିଲ୍ଲୀର ହାଇକୋର୍ଟ ଏଇଟା। କେତେ ବଡ଼ ହେଇଯାଇଛି, ବଡ଼ ଆକାର ତିଆରି ହେଇଛି। ତ ଏଇଟା ହେଉଛି ମେନ୍ ମାର୍କେଟ ତାଙ୍କର। ଆଉ ଆମେ ଏବେ ଆସିକି ପହଞ୍ଚିଲା ଟାଇମ୍ ହେଇଥିଲା ମାନେ 6ଟା, 5:30 କି 6ଟା ହେଇଥିଲା। ତ ଟିକିଏ ଲାଇଟ୍ ଅଛି, ଅନ୍ଧାର ହେଇନି। କିନ୍ତୁ ଏବେ ଲୋକ ସଂଖ୍ୟା କମ୍ ଅଛି, କିନ୍ତୁ ରାତି ହେଇଗଲେ 6:30, 7ଟା ବେଳକୁ ଅନ୍ଧାର ହେଇଯିବ। ଆଉ ସେତେବେଳେ ମାନେ ଏତେ ଲୋକ ଫୁଲ୍ ହେଇଯିବେ ଏଇଠି। ତ ସନ୍ଧ୍ୟା ଟାଇମ୍ର ଦୃଶ୍ୟଟା ଦେଖିବାକୁ କିନ୍ତୁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ 7ଟା ହେଲାଣି, ରାତି 7ଟା, କିନ୍ତୁ ମାନେ ଧୀରେ ଧୀରେ ହେଇକି ଅନ୍ଧାର ହେଉଛି। ଆଉ ସବୁ ଜାଗାରେ ଲାଇଟ୍ ସବୁ ଲାଗିଗଲାଣି। ଏଇଟା ହେଉଛି ଗୁରୁଦ୍ୱାର ତାଙ୍କର। ଆଉ ପାଖରେ, ତା ପାଖରେ ସେପଟକୁ ମନ୍ଦିର ଅଛି, ତା ପାଖରେ ମସଜିଦ୍ ବି ଅଛି। ଆଉ ସେତେବେଳେ ମାନେ ଠିକ୍ ସନ୍ଧ୍ୟା ଟାଇମ୍ରେ ସମସ୍ତଙ୍କର ପ୍ରାର୍ଥନା ହିଁ ଚାଲିଥାଏ ସେତେବେଳେ। ଆଉ ଜାଗାଟା ମାନେ ଏତେ ସୁନ୍ଦର ଦେଖିବାକୁ ତ ବହୁତ ସୁନ୍ଦର, କାରଣ ମାର୍କେଟଟା, କିନ୍ତୁ ମାର୍କେଟ ଉପରେ ଗୁରୁଦ୍ୱାର, ମସଜିଦ୍, ମନ୍ଦିର ରହିବାଟା ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଥିଲି। ଆଉ ମୋତେ ମାନେ ଏତେ ମାନେ ଭଲ ଲାଗୁଥିଲା, କୁହନ୍ତୁନି। ତ ଧୀରେ ଧୀରେ ତ ସନ୍ଧ୍ୟା ହେବାକୁ ଯାଉଛି, ଆଉ ଲୋକ ଗହଳି ବି ବଢ଼ି ଯାଉଛି, କାରଣ ଚାନ୍ଦିନୀ ଚୌକ ତ ଜାଣିଥିବେ ସମସ୍ତେ। ଆଉ ଦିଲ୍ଲୀରେ ଚାନ୍ଦିନୀ ଚୌକ ମାର୍କେଟଟା ବହୁତ ଜିନିଷ ସେଇଠି ଶସ୍ତାରେ ଟିକେ ମିଳେ, କିନ୍ତୁ ଆମେ ସେମିତି କିଛି ଏତେ ଶସ୍ତା ଜିନିଷ ପାଇଲୁନୁ। ଦେଖନ୍ତୁ, ଏଇଟା ମନ୍ଦିରଟା, ଆଉ ଏଇଠି ମସଜିଦ୍ ଅଛି। ଆଉ ମୁଁ କ'ଣ କହୁଥିଲି ନା, ଆମେ ଏତେ ଶସ୍ତାରେ କିଛି ଜିନିଷ ପାଇଲୁନୁ, କାରଣ ଆମେ ବେଶୀ ବୁଲି ବି ପାରିଲୁନି ତା ଭିତରେ। ତ ମାର୍କେଟଟା ମାନେ ବୁଲୁ ବୁଲୁ ଆଗକୁ ଚାଲୁ ଚାଲୁକା ଆଗରେ ମାର୍କେଟ ତ ଅଛି, ଲୋକ ତ ଧୀରେ ଧୀରେ ଗହଳି ହେଲେଣି, ଜିନିଷପତ୍ର ଯାହା ଯେମିତି ବିକ୍ରି ହେଉଛି। ଆଉ ମୋ ହଜବେଣ୍ଡ ଆଉ ପୁଅ ହାଲିଆ ହେଇକି ବସି ପଡ଼ିଲେଣି ଚାଲି ଚାଲିକା। ତ ଠିକ୍ ଦେଖନ୍ତୁ, ତ ଆଗକୁ ଆମେ ଯେତେବେଳେ ଗଲୁ, ଆଗରେ ମାନେ କ'ଣ ଦେଖିଲି ଦେଖନ୍ତୁ। ମାନେ ମୁଁ ଜାଣିଥିଲି, ମନ ଥିଲା, କିନ୍ତୁ ଭୁଲି ଯାଇଛି। କ'ଣ ଦେଖିଲି ଦେଖନ୍ତୁ। ତ ଚାଲି ଚାଲିକା ତ ଆମେ ପୁରା ହାଲିଆ ହେଇଥିଲୁ। ତ ସେଇଠି ଟିକେ ସମୟ ବସିକି ଆମେ ତ ଖାଇବା ପିଇବା ଟିକେ କରିଥିଲୁ, ଟିଫିନ୍। ଆଉ ସେଇଠି ମିଠା ରାବିଡ଼ି ତ ବଢ଼ିଆ ମିଳେ, ସେଠି ମିଠା ରାବିଡ଼ି ବି ଖାଇଥିଲୁ। ମାନେ ଫାଲୁଦା ପକେଇକି ମିଠା ରାବିଡ଼ି ଥିଲା, ଆଉ ସେଇଟା ଏତେ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଦିଏ। ଦିଲ୍ଲୀକି ଆସିବ ଥରେ ନା ଥରେ ସେଇଠି ଫାଲୁଦା ମିଠା ରାବିଡ଼ିକି ଯେମିତି ହେଲେ ଥରେ ଟ୍ରାଏ କରିବ, ଦେଖିବ କେତେ ଟେଷ୍ଟ ଲାଗିବ। ତ ଯେତେବେଳେ ଆମେ ଆଗକୁ ଆସିଲୁ, ତ ମୁଁ ରେକର୍ଡ଼ିଂ କରୁ କରୁ ମାନେ ରେକର୍ଡ଼ିଂରେ କ'ଣ ଦେଖନ୍ତୁ ରେକର୍ଡ଼ିଂ ହେଲା। ଏଇଟା ତ ସମସ୍ତେ ଜାଣିଥିବେ, ଦେଖିଥିବେ ଟିଭିରେ କି ଯାଇଥିବେ ଯଦି ଜାଣିଥିବେ। ତ ଦେଖନ୍ତୁ ଲାଲକିଲ୍ଲା। ଆଉ ସନ୍ଧ୍ୟା ହେଇଯିବା ଯୋଗୁଁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି ଲାଲକିଲ୍ଲାରେ, ଆଉ କେମିତି ଚିକ୍ ଚିକ୍ କରୁଛି। ଆଉ ମୁଁ କହିଲି, ବାପରେ, ମୁଁ ତ ଏଇଟା ଫାଷ୍ଟ ଟାଇମ୍ ଏମିତି ନିଜ ଆଖିରେ ସାମ୍ନାରେ ଦେଖୁଛି। ମାନେ ମୋତେ ଏତେ ମଜା ଲାଗିଲା ଦେଖିବାକୁ। ତ ଆମ ମୁହଁ ଦେଖିଲେ ହିଁ ଜଣାପଡ଼ିବ ଆମେ କେତେ ମାନେ ହାଲିଆ ହେଇଯାଇଛୁ। ସକାଳୁ ମାନେ ଚାଲି ଚାଲି ବୁଲି ବୁଲିକା ସନ୍ଧ୍ୟା ହେଇଗଲାଣି, ଆଉ ଫୁର୍ସତ ବି ନାହିଁ, ଯେହେତୁ ବୁଲିବାକୁ ଯାଇଛୁ ଆଉ ରେଷ୍ଟ ବି ନାହିଁ। ତ କିନ୍ତୁ ଏଇ ଜିନିଷଟା ଦେଖିବାକୁ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗିଲା ଲାଲକିଲ୍ଲାକୁ। ତ ବୁଲିକି ମାର୍କେଟ କିଛି ଜିନିଷ ଆମେ କିଣାକିଣି କଲୁ। ପ୍ରାୟତଃ କୁହନ୍ତି ଯେ ସେଇଠି ଶସ୍ତା, କିନ୍ତୁ ଆମକୁ ସେମିତି କିଛି ଶସ୍ତାରେ ମିଳିଲାନି, କାରଣ ଆମେ ତ ନୂଆ ଯାଇଥିଲୁ, ଜାଣିପାରିଲୁନି ଯେ କେଉଁଠି ଜିନିଷଟା ଶସ୍ତା ମିଳୁଛି। ତ ଘରକୁ ପଳେଇ ଆସିଥିଲୁ ଶେଷରେ। ଆଉ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।